ବଢ଼ି ଚାଲିଛି ଗୁଣ୍ଡାଗିରି, ପୋଲିସ ବସିଛି ହାତବାନ୍ଧି। ଏଇଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ। ଜଣେ ଗରିବ ପରିବାରକୁ ସେଠାକାର ବିଧାୟକଙ୍କ ପଡ଼ୋଶୀ ଗ୍ରାମ ବନ୍ଧପାଟଣାର କିଛି ଅସାମାଜିକ ଯୁବକ ମଦ୍ୟପାନ କରି ମରଣାତ୍ମକ ଆକ୍ରମଣ କରିବା ସହିତ ଲହୁଲୁହାଣ ଅବସ୍ଥା କରିଦେଇଥିଲେ। ଏହି ଘଟଣାର ସମ୍ପୃକ୍ତ ଯୁବକମାନଙ୍କ ଏହିଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ବଢ଼ି ଚାଲିଛି ଏବଂ ଏହିସବୁ ରାଜନଗର ଥାନା ଅଧିକାରୀ ଜାଣି ମଧ୍ୟ ହାତ ଉପରେ ହାତ ବାନ୍ଧି ବସିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ କରୁଛି ରାଜନଗର ପୋଲିସ? ପ୍ରତି ମୁହୂର୍ତ୍ତରେ ଏହିଭଳି ବିଭିନ୍ନ ଅଞ୍ଚଳରୁ ଜନସାଧାରଣଙ୍କ ସାଙ୍ଗରେ ଗୁଣ୍ଡାଗିରି ବଢ଼ି ଚାଲିଛି।
ମାନସ ସେଠୀ।
କୋଉଠି ଗାଁ କୋଉଠି?
ବନ୍ଧପାଟଣା।
ପଞ୍ଚାୟତ?
ଓସ୍ତିଆ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର ସମସ୍ୟା, କ'ଣ ହେଇଛି କହିବେ ଟିକେ?
ପିଲା ଗଣ୍ଡଗୋଳ ହେଇଥିଲା, ତାପରେ ପିଲା ପାଟିଗୋଳ ହେଇଥିଲେ। ପାଟିଗୋଳ ହେଲା ପରେ ପୁଅ ଡାକି ନେଲା, ସେଠୁ ପୁଣି ଚାପଡ଼ା ପକେଇଲା। ତାପରେ ମୋତେ ଧକ୍କା ପକାଇଲି, ମୋ ସ୍ୱାମୀକି ମାଇଲେ। ତାପରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ଭାଙ୍ଗି ସାରିଲା ପରେ ଘରକୁ ଆସିଲୁ। ଘରକୁ ଶ୍ୱଶୁରକୁ ବାଡ଼େଇଲା, ମୁଁ ଗଲା ପରେ ମୋତେ ଆସିକି ଘରେ ପୁରେଇକି ମୋତେ ବାଡ଼େଇଲେ, ମୋତେ ଯିବିକି ମାଇଲେ।
ଆପଣ ଥାନାକୁ ଯାଇଥିଲେ?
ହଁ।
ଥାନା ବାଲା କ'ଣ କହିଲେ?
ଥାନା ମେଡ଼ିକାଲ ଲାଗିଥିଲା, ଆସିଲେ 5 ଦିନ ହବ।
କେତେ ଦିନ ହେଇଗଲାଣି ଏ ଘଟଣା ଘଟିଲାଣି?
7 ଦିନ ହେଇଗଲାଣି।
କ'ଣ ଆପଣଙ୍କ ଦାବି କ'ଣ ରହିବ, କ'ଣ ଚାହୁଁଛନ୍ତି ଆପଣ?
ଆରେଷ୍ଟ ହେଇକି ଯିବେ ଆଉ ନ୍ୟାୟ ମିଳିବ ଆମକୁ ଯେମିତି ଆଉ।
ଆପଣ ପରିଚୟଟା ଦେବେ?
ଆମର ବନ୍ଧପାଟଣା।
କ'ଣ ନାଁ କ'ଣ ଆପଣଙ୍କର?
ଚୌଧୁରୀ ସେଠୀ।
ଚୌଧୁରୀ ସେଠୀ। ପଞ୍ଚାୟତ?
ଓସ୍ତିଆ ପଞ୍ଚାୟତ।
ଓସ୍ତିଆ ପଞ୍ଚାୟତ। କ'ଣ ହେଇଛି, କ'ଣ କହିବେ? ଆପଣଙ୍କର ଯେଉଁ ଖଣ୍ଡିଆ ଖାବରା ହେଇଛନ୍ତି ସେ ସମ୍ପର୍କରେ କ'ଣ କହିବେ?
ସିଏ କ'ଣ ପିଲା ପିଲା ଲାଗିଥିଲେ, ମୁଁ ଖାଲି ଠିଆ ହେଇଛି, ସେ ହଡ଼ା ଲୁହା ଛଡ଼ିରେ ରଡ଼ରେ ବାଡ଼େଇଲା ମୋତେ, ଆଉ 2-3 ପାରେ ଦେଲା। ମୁଁ ତ ପଡ଼ିଛି, ଘରେ ପଡ଼ିଛି। ଏତେ ସେ।
ଥାନାକୁ ଆସିଥିଲେ?
ହଁ, ଥାନାକୁ ଆସିଥିଲି।
କ'ଣ କହିଲେ?
ଥାନାକୁ ଆସିକି ଥାନା କ'ଣ ପୁଅ ଆଇଥିଲା, ଥାନା କହିଲେ ଯେ କ'ଣ ସବୁ
ମେଡ଼ିକାଲ ଯାଉ କହିଲେ, ମେଡ଼ିକାଲ ଯାଇ ତାପରେ
ମେଡ଼ିକାଲ ନେଇ ମୁଁ ସବୁ ଦେନି ଆଉ କହିଲି ଆଉ।
ଆପଣଙ୍କର ଦାବି କ'ଣ ରହିବ, କ'ଣ ଦାବି ରହିବ ଆପଣଙ୍କର?
ଦାବି ରହିବ ମୁଁ ନ୍ୟାୟ ଚାହୁଁଛି ଠିକ୍।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହିଁବି ଆଉ ମୋତେ ଶୁଣନ୍ତନି କାହିଁକି ବାଡ଼େଇଲେ, ଏଇଆ ହେଉଛି କଥା।
ମୁଁ ଅଲେଖ ସେଠୀ, ଘର ଆଜ୍ଞା ବନ୍ଧପାଟଣା, ଓସ୍ତିଆ ପଞ୍ଚାୟତ।
କ'ଣ ଘଟଣା ସମ୍ପର୍କରେ ଆପଣଙ୍କର ମତାମତ ରହିବ?
ଘଟଣା ଆଜ୍ଞା ହେଉଛି, ଘଟଣା ଆଜ୍ଞା ଗୋଟେ ବାଇଧର ସେଠୀ ପୁଅ ହଡ଼ା ସେଠୀ, ସେ ଗୋଟେ ଜନସେବା କେନ୍ଦ୍ର କରୁଛି। ଆମର ପୁଅ ପଢ଼ାପଢ଼ି କରୁଥିଲା ବେଳେ କ'ଣ ଜେରକ୍ସ ପତ୍ର କାଗଜ କରିକି ଆଣିଥିଲା, ପଇସା ପତ୍ର କ'ଣ କିଛି ବାକି ଥିଲା ବୋଲି ସେ ପଇସା ପତ୍ର ସେ ମାଗିବାରୁ ସେ ଧକ୍କା ଫକ୍କା ମାରିଲା। ଆମେ ଯେଉଁଠୁ ଆମେ ଗାର୍ଡ଼ିଆନ୍ ଯାଇ, ମୁଁ ନିଜେ ଯାଇ ପହଞ୍ଚିଲା ବେଳକୁ କାହିଁ ଧକ୍କା ଫକ୍କା ମାରୁଛୁ ଏଇଆ କହିଲା ଭିତରେ ଫେର ପୁଅକୁ ଗୋଟେ ଚାପଡ଼ା ପକାଇଲା। ଚାପଡ଼ା ପକାଇ ସାରିଲା ପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଧରାଧରି କରୁଛୁ। ସେ ଅଣ୍ଡିରି ପୁଅ ଟୋକାଟା ନା, ସେ ଆମ ଦୁଇ ଜଣଙ୍କୁ ତଳେ ପକାଇ ସେଠି ମାଡ଼ଗୋଳ କରିସାରିଲା ପରେ ଆମେ ବି ତାକୁ ଦୁଇଟା ମାରିଛୁ। ମାରିସାରିଲା ପରେ ଆମେ ଥାନାକୁ ବାହାରିଗଲା ସମୟରେ ତାକୁ ଅଲଗା ଲୋକ ସବୁ ଫୋନ୍ କରି ତାଙ୍କ ଘରକୁ ଡକେଇଲେ। ତାଙ୍କ ଘର ଲୋକ, ମୋର ବାପା ଗୋଟେ 75-80 ବର୍ଷର ବୃଦ୍ଧ ବୁଢ଼ା, ସେ ବନ୍ଧ ଉପରେ ବସିଛି, କିଛି ସେ ବିଷୟରେ ଜାଣିନାହିଁ କି ଶୁଣିନାହିଁ। ତାକୁ ରଡ଼ରେ ନିର୍ଧୁମ ପାହାର ବାଡ଼େଇଛନ୍ତି।
ଆପଣଙ୍କର ଦାବି କ'ଣ ରହିବ?
ଦାବି ଆଜ୍ଞା, ମୋର ଦାବି ଆଜ୍ଞା ରହୁଛି, ମୋ ବାପା ମା ସୁର, ମୋ ବାପା ଠିକ୍ ଭଲ ମେଡ଼ିକାଲ ଭଲ ହେବ କି ନ ହେବ କ'ଣ ମୁଁ କହିପାରୁନାହିଁ। ମୋର ଦାବି ଆଜ୍ଞା, ମୋର ବହୁତ ସମସ୍ୟା ଆଜ୍ଞା, ସେ ଯେମିତି ଆରେଷ୍ଟ ହେଇକି ଆଜ୍ଞା ମୋର ଯେମିତି ଫରୱାର୍ଡ଼ ହେବେ, ତାପରେ ମୋତେ ନ୍ୟାୟ ଠିକ୍ ମିଳୁ।
ତେବେ ପୀଡ଼ିତା ଓ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣିଲା ପରେ ରାଜନଗର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।